ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଯେଉଁ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ଆମର ଆଇତପୁର ଗ୍ରାମ ପଞ୍ଚାୟତର ଢିଅବଳରାମପୁର ଗ୍ରାମର ଯେଉଁ ବୁନ୍ଦାବତୀ ପଡ଼ା ରହିଛି। ବୁନ୍ଦାବତୀ ପଡ଼ାରେ ସୁରେନ୍ଦ୍ର ସାହୁଙ୍କ ଘରେ ରହିଛି, ଯେ କି ତାଙ୍କର ଦୀର୍ଘଦିନ ହେଲାଣି ପାୱାର ଟିଲରରେ ଗୋଡ଼ କଟିଯାଇଛି ଏବଂ ସେ ଜଣେ ଭିନ୍ନକ୍ଷମ ଶାରୀରିକ ବ୍ୟକ୍ତି, ଯେ ଯାହାକୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ, ବିଭିନ୍ନ ପ୍ରକାର ଅନୁଷ୍ଠାନ ମଧ୍ୟ ସାହାଯ୍ୟ ହାତ ବଢ଼ାଉଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଆମ ସହିତ ବର୍ତ୍ତମାନ ପାଇଁ ଆସିଛନ୍ତି ଯେ ପ୍ରକୃତି ବନ୍ଧୁ ରହିଛନ୍ତି ଏବଂ ପ୍ରଧାନ ଶିକ୍ଷକ ରହିଛନ୍ତି ଯେ ପାର୍ଥସାରଥୀ ବେହେରା ଏବଂ ଯେ ଦାମୋଦର ସାହୁ ରହିଛନ୍ତି ବିଶିଷ୍ଟ ସମାଜସେବୀ। ସେ ବର୍ତ୍ତମାନ ପାଇଁ ତାଙ୍କୁ ଗୋଟେ ଆଶାବାଡ଼ି ପ୍ରଦାନ କରିବେ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଆପଣ କ'ଣ କେମିତି ୟାଙ୍କ ପାଖରେ ପହଞ୍ଚିଲେ, କେମିତି ତାଙ୍କୁ ସାହାଯ୍ୟ କଲେ, ସାହାଯ୍ୟରେ ହାତ ବଢ଼ାଉଛନ୍ତି, ଯେଉଁ ଆଶାବାଡ଼ି ଦେଉଛନ୍ତି, ସେ ବିଷୟରେ କହିବେ।
ଆଜ୍ଞା ନମସ୍କାର। ମୁଁ ଜଣେ ଯେଉଁ ପୂର୍ବତନ ସୈନିକ। ମୁଁ ଯେତେବେଳେ ରିଟାୟାରମେଣ୍ଟ ହେଲି, ସେତେବେଳେ ମୋର ସାଙ୍ଗ ଯିଏ ପାର୍ଥସାରଥୀ ବେହେରା ବି କାର୍ଯ୍ୟରତ ଅଛନ୍ତି ପ୍ରଧାନ ଶିକ୍ଷକ ନିକିରି ହାଇସ୍କୁଲର, ସିଏ ମୋତେ ଏ ରାସ୍ତାକୁ ଆଣିଛନ୍ତି। ସିଏ ମଧ୍ୟ କହିଲେ ଯେ ଆମେ ଗରିବ ଲୋକଙ୍କ ସେବା କରି ଆମେ ଦେଶ ସେବା କଲେ, କିନ୍ତୁ ଆମେ ଗ୍ରାମର ଯେଉଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ଗରିବ ଭାଇମାନେ ଅଛନ୍ତି, ଅକର୍ମଣ୍ୟ ଲୋକ ଅଛନ୍ତି, ବୃଦ୍ଧ ବୟସ୍କ ଲୋକମାନେ ଅଛନ୍ତି, ସେମାନେ କିଛି ସାହାଯ୍ୟ ପାଇପାରୁନାହାନ୍ତି, ତାଙ୍କ ପାଖକୁ କେହି ଦେଇପାରୁନାହାନ୍ତି, ଆମେ ଯାଇ ତାଙ୍କ ପାଖରେ ସାହାଯ୍ୟର ହାତ ବଢ଼ାଇବା। ଆଜି ମୁଁ ଆମ ଗ୍ରାମର, ମୋର ଜନ୍ମସ୍ଥାନ ଡିଅ ବଳରାମପୁର ଗ୍ରାମ, ମୁଁ ଏଇ ଗ୍ରାମର ଜନ୍ମ। କିନ୍ତୁ ମୁଁ ଯେତେବେଳେ ଦେଖିଲି ଜଣେ ଆଶାବାଡ଼ି, ଜଣେ ଯୋଡ଼ି ହେଇଥିବା, ବନ୍ଧା ହେଇଥିବା, ସୂତା ବନ୍ଧା ହେଇଥିବା ଲୋକ, ସେମାନଙ୍କୁ ଦେଖି ଆଜି ଆମେ ଏଇ ସମାଜସେବୀ ପାର୍ଥସାରଥୀ ବେହେରା ଏବଂ ମୁଁ ମଧ୍ୟ ସାଙ୍ଗ ହେଇ ଯେ କହିଲୁ, ଆଙ୍କ ପାଇଁ ଆଜି ଆମେ ସାହାଯ୍ୟର ହାତ ବଢ଼େଇଛୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ସିଧାସଳଖ ଦୃଶ୍ୟ ଯେଉଁ ମୁଁ ଦେଖାଉଥିଲି ଢିଅ ବଳରାମପୁର ଗ୍ରାମର ଯେଉଁ ବୁନ୍ଦାବତୀ ପଡ଼ା ରହିଛି। ବୁନ୍ଦାବତୀ ପଡ଼ାରୁ ଯେଉଁ ଯିଏ ଭିନ୍ନକ୍ଷମ ଶାରୀରିକ ବ୍ୟକ୍ତି ରହିଛନ୍ତି, ମୁଁ ତାଙ୍କ ପାଖରୁ ଦେଖାଉଥିଲି, ତାଙ୍କ ଘର ଦୃଶ୍ୟ ଦେଖାଉଥିଲି। ବର୍ତ୍ତମାନ ପାଇଁ ମୋ ସହିତ ଯୋଡ଼ି ଯାଇଛନ୍ତି ବର୍ତ୍ତମାନ ପାଇଁ ଯିଏ ପ୍ରକୃତି ବନ୍ଧୁ ଏବଂ ବିଶିଷ୍ଟ ସମାଜସେବୀ ଏବଂ ପ୍ରଧାନ ଶିକ୍ଷକ ପାର୍ଥସାରଥୀ ବେହେରା। ମୁଁ ତାଙ୍କୁ ସ୍ୱାଗତ କରିବି ଆଜ୍ଞା ଲାଇଭ୍ ଟିଭିରୁ। ଆପଣ କ'ଣ କହିବେ? ବର୍ତ୍ତମାନ ପାଇଁ ଆପଣ ଜଣେ ଭିନ୍ନକ୍ଷମ ଶାରୀରିକ ବ୍ୟକ୍ତି ଘରେ ପହଞ୍ଚଛନ୍ତି ଏବଂ ତାଙ୍କୁ ଆଶାବାଡ଼ି ସାହାଯ୍ୟର ହାତ ବଢ଼ାଇଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ଏଇ ଢିଅବଳରାମପୁର ଗ୍ରାମର ଯେଉଁ 9 ନମ୍ବର ୱାର୍ଡ଼ ଅଛି ବୁନ୍ଦାବତୀ ପଡ଼ା, ଆଜି ଆମେ 8 ନମ୍ବର ୱାର୍ଡ଼ରେ କିଛି କମଳ ଅସହାୟ ଲୋକକୁ ବାଣ୍ଟିଲା ବେଳେ ସେଠି ଖବର ପାଇଥିଲୁ ଯେ ମୋର ଯେ ଦାମୋଦର ସାହୁ ସାଙ୍ଗ, ତାପରେ ଏଇ ୱାର୍ଡ଼ 9 ନମ୍ବର ୱାର୍ଡ଼ର ଯିଏ ଅଛନ୍ତି ବିଜୟ ଭାଇ, ଆଉ 8 ନମ୍ବର ୱାର୍ଡ଼ ମଧ୍ୟ ବିଜୟ ଭାଇ ଆଜି କହିଥିଲେ ଯେ ପାର୍ଥ ବାବୁ ଏଠିକି ଆସ। ଆଜି ଆମେ ଆସିଥିଲୁ ଯେ ଏଇ ବୁନ୍ଦାବତୀ ପଡ଼ାରେ ସୁରେନ୍ଦ୍ର ଭାଇ ବୋଲି ଜଣେ ଅଛନ୍ତି, ଅକର୍ମଣ୍ୟ, ପାୱାର ଟିଲର କରି କାମ କରି ଗୋଡ଼ ଭାଙ୍ଗି ଯାଇଛି ମଧ୍ୟ, ସେ ଗୋଡ଼ କଟା ହେଇଛି ଆପଣ ଦେଖିପାରୁଥିବେ। ଆମେ ଦେଖିଲେ ତ ଆମେ ମ୍ରିୟମାଣ ହେଇପାରିଲୁ। ନିଶ୍ଚିତ ସାଙ୍ଗେ ସାଙ୍ଗେ ଚେଷ୍ଟା କରି ଗୋଟିଏ ଆଶା ବଢ଼ି ଆଣି ଦେଇଛୁ ଏବଂ ଚେଷ୍ଟା କରୁଛୁ ହ୍ୱିଲ୍ ଚେୟାର ପାଖରୁ ଆରମ୍ଭ ଯାହା ଯତ ଆବଶ୍ୟକ ଆମେ ଚେଷ୍ଟା କରିବୁ। ମୁଁ ଆଜି ସମସ୍ତେ ଆଜି ଦେଇଯାଇଛୁ। ସେଥିପ୍ରତି ମୋର ଯିଏ ବଡ଼ ଭାଇ ପ୍ରଫୁଲ୍ଲ ଭାଇ ଅଛନ୍ତି, ସେଥି ମଧ୍ୟ ଆମେ ସାହାଯ୍ୟ ହାତ ବଢ଼ାଇଛନ୍ତି। ଆଜି ଏଇଭଳି ଦୁଃଖ ସମୟରେ ଆଜି ପହଞ୍ଚୁ ଏବଂ ଚେଷ୍ଟା କରିବୁ ଜିଲ୍ଲାପାଳଙ୍କ ପାଖରୁ କେମିତି ସୁବିଧା ହେବ ଚେଷ୍ଟା କରିବୁ। ଆଜି ଆମେ ସେଇ କାର୍ଯ୍ୟ ଥିଲା ଆଜି।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ କିଭଳି ଭାବରେ ଜଣେ ଭିନ୍ନକ୍ଷମ ଶାରୀରିକ ବିକଳାଙ୍ଗ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲେ ଯେ ସୁରେନ୍ଦ୍ର ସାହୁ ଥିଲେ ବୁନ୍ଦାବତୀ ପଡ଼ାରେ ଏବଂ ତାଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ। ଆଶାବାଡ଼ି ମଧ୍ୟ ତାଙ୍କୁ ଗୋଟେ ପ୍ରଦାନ କରିଛନ୍ତି, ଯେ କି ଆମର ରହିଛନ୍ତି ଯେ ବିଜୟ କୁମାର ସାହୁ ରହିଛନ୍ତି, ଯେ ଜଣେ ସେନାବାହିନୀରେ ଚାକିରି କରିଥିଲେ, ଅବସରପ୍ରାପ୍ତ ସେନାବାହିନୀରେ ଚାକିରି କରିଥିବା ଦାମୋଦର ସାହୁ ରହିଛନ୍ତି, ସେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ତାଙ୍କ ସହିତ ପ୍ରଦାନ କରିବେ।
ମୁଁ ଆଇତପୁର ଜିପିର ଡିଅବଲରାମପୁର ଗ୍ରାମ ଅଧୀନସ୍ଥ ବିଜୟ କୁମାର ସାହୁ।
କ'ଣ କହିବେ, ଜଣେ ଭିନ୍ନକ୍ଷମ ଶାରୀରିକ ବ୍ୟକ୍ତିଙ୍କ ଘରେ ଆପଣ ଅଛନ୍ତି ଏବଂ ଆଶାବାଡ଼ି ମଧ୍ୟ ପ୍ରଦାନ କଲେ, କ'ଣ ତାଙ୍କ ବିଷୟରେ କ'ଣ ଜାଣିଛନ୍ତି କହିବେ?
ସେ ଜଣେ ଦିନହୀନ ଗରିବ ଏବଂ ଶାରୀରିକ ଅକ୍ଷମ ବ୍ୟକ୍ତି। ସେ ତାଙ୍କର ଦୁଇଟି ଅବିବାହିତ ଝିଅ ଆଉ ଗୋଟିଏ ପୁଅ ଯଦିଓ ଅଛି, ସେ ପାଠ ନ ପଢ଼ି ସେମିତି ମୂଲ ମଜୁରୀ ଶ୍ରେଣୀର ବ୍ୟକ୍ତି। ତେଣୁ ସରକାର ଯଦି ତାଙ୍କୁ କିଛି ପ୍ରୋତ୍ସାହନ ରାଶି ଦିଅନ୍ତା, ସେ ପରିବାରଟି ସୁଧୁରି ଯାଆନ୍ତେ। ହଁ, ଆଉ ଏଥିପାଇଁ ସିଏ ମର୍ମାହତ ଯେ ଶାରୀରିକ ହେତୁ ସେ କାର୍ଯ୍ୟ କିଛି କରିପାରୁନି ଆଉ ପରିବାର ଚଳେଇବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ଥିଲେ ବୁନ୍ଦାବତୀ ପଡ଼ାରେ ଏବଂ ତାଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ। ଆଶାବାଡ଼ି ମଧ୍ୟ ତାଙ୍କୁ ଗୋଟେ ପ୍ରଦାନ କରିଛନ୍ତି, ଯେ କି ଆମର ରହିଛନ୍ତି ଯେ ବିଜୟ କୁମାର ସାହୁ ରହିଛନ୍ତି, ଯେ ଜଣେ ସେନାବାହିନୀରେ ଚାକିରି କରିଥିଲେ, ଅବସରପ୍ରାପ୍ତ ସେନାବାହିନୀରେ ଚାକିରି କରିଥିବା ଦାମୋଦର ସାହୁ ରହିଛନ୍ତି, ସେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ତାଙ୍କ ସହିତ ପ୍ରକୃତି ବନ୍ଧୁ ଯିଏ ପାର୍ଥସାରଥୀ ସାର୍ ଥିଲେ, ସେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଲେ। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲି ବର୍ତ୍ତମାନ ପାଇଁ ବୁନ୍ଦାବତୀ ପଡ଼ାରୁ। ଧନ୍ୟବାଦ।